ରେଭ୍ ପାର୍ଟିରୁ ଧରାପଡ଼ିବା ପରେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ପାଇଁ ଅଡୁଆ ବଢ଼ି ବଢ଼ି ଚାଲିଛି। ଆଉ ତଦନ୍ତ ପରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଡ୍ରଗ୍ସ ମାମଲାରେ ଛନ୍ଦି ହୋଇପଡ଼ିଥିବା ଷ୍ଟାର ସନ୍ ଆର୍ୟନଙ୍କ ନାଁରେ ଆସିଛି ଆଉ ଏକ ବଡ଼ ଅଭିଯୋଗ। ଆଜି ହିଁ ମୁମ୍ବାଇ କୋର୍ଟରେ ଆର୍ୟନ ଖାନଙ୍କର ବେଲ୍ ହିୟରିଂ ଚାଲିଥିଲା ବେଳେ ଏନ୍ସିବି ଏହି ତଥ୍ୟ ଉପସ୍ଥାପନ କରି ଆର୍ୟନ ଖାନଙ୍କୁ ଅଡୁଆ ବଢ଼ାଇ ଦେଇଛି। ଆର୍ୟନ ଖାନ 20 ବର୍ଷ ବୟସରୁ ହିଁ ଡ୍ରଗ୍ସ ଦୁନିଆରେ ପାଦ ଦେଇସାରିଥିଲା ବେଳେ ନିଜ ସଉକ ବଜାୟ ରଖିବା ପାଇଁ ଦେଶ ବାହାରେ ବହୁ ବଡ଼ ବଡ଼ ଦେଶରେ ଡ୍ରଗ୍ସ ନେଉଥିଲେ ବୋଲି ଏନ୍ସିବି କୋର୍ଟରେ ପ୍ରମାଣ ଦାଖଲ କରିଛି। ଦୀର୍ଘ 4 ବର୍ଷ ଧରି ଆର୍ୟନ କ୍ରମାଗତ ଭାବରେ ଡ୍ରଗ୍ସ ସେବନ କରି ଆସୁଥିବା ନେଇ ସେ ନିଜେ ଏନ୍ସିବି ଆଗରେ ସ୍ୱୀକାର କରିଥିଲେ। ଏହା ସହିତ ସେଦିନ କ୍ରୁଜ୍ ପାର୍ଟିରେ ମଧ୍ୟ ଆର୍ୟନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଡ୍ରଗ୍ସର ବ୍ୟବସ୍ଥା କରିଥିଲେ ଆର୍ୟନଙ୍କର ଅତି ନିକଟତର ବନ୍ଧୁ ଅରବାଜ ମର୍ଚେଣ୍ଟ। ତେବେ ବର୍ତ୍ତମାନ କୋର୍ଟରେ ଆର୍ୟନ ଖାନଙ୍କର ଜାମିନ ଆବେଦନର ଶୁଣାଣି ଚାଲିଥିଲା ବେଳେ ଏନ୍ସିବି ପକ୍ଷରୁ ଦାଖଲ କରାଯାଇଥିବା ଏହିସବୁ ତଥ୍ୟକୁ ନେଇ କୋର୍ଟ କ'ଣ ରାୟ ଦେବ ତାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଏନ୍ସିବିର କହିବା ଅନୁସାରେ ଏହି ଷ୍ଟାର ସନ୍ ଏବେ ନୁହେଁ ବରଂ ବର୍ଷ ବର୍ଷ ଧରି ବେଆଇନ ଭାବରେ ଡ୍ରଗ୍ସ ସେବନ କରୁଥିଲେ ବୋଲି ଆଜି କୋର୍ଟରେ ଏନ୍ସିବି ପକ୍ଷରୁ ପ୍ରମାଣ ଦିଆଯାଇଛି। ଏତେ ସବୁ ପ୍ରମାଣ ପରେ ବର୍ତ୍ତମାନ କୋର୍ଟ କ'ଣ ରାୟ ଦେବ ତାକୁ ହିଁ ଅପେକ୍ଷା।